ବେଆଇନ ବାଲି ଖଣି ପରିବହନ ଏବଂ ନକଲି ଟ୍ରାଞ୍ଜିଟ୍ ପାସ୍ ବ୍ୟବହାର ସମ୍ପର୍କରେ ବିଶ୍ୱସ୍ତ ଗୁପ୍ତ ସୂଚନା ଆଧାରରେ କେନ୍ଦୁଝର ପୋଲିସ ଜିଲ୍ଲାରେ କାର୍ଯ୍ୟରତ ସଂଗଠିତ ବାଲି ମାଫିଆ ନେଟୱାର୍କ ବିରୁଦ୍ଧରେ ଅପରେସନ ବୈତରଣୀ ନାମରେ ଏକ ପ୍ରମୁଖ ସମନ୍ୱିତ କାର୍ଯ୍ୟାନୁଷ୍ଠାନ ଅଭିଯାନ ଆରମ୍ଭ କରିଛି। ଆନନ୍ଦପୁର, ଘସିପୁରା, ନନ୍ଦୀପଡ଼ା ଏବଂ ଘଟଗାଁ ଥାନା ଅଞ୍ଚଳରେ 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ନୀତିନ କୁଶଲକର। ଚଢ଼ାଉ ସମୟରେ ପୋଲିସ ବେଆଇନ ବାଲି କାରବାରରୁ ଆୟ ହୋଇଥିବା ସନ୍ଦେହରେ 27 ଲକ୍ଷରୁ ଅଧିକ ନଗଦ, ନକଲି ଟ୍ରାଞ୍ଜିଟ୍ ପାସ୍, ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଏବଂ ଆର୍ଥିକ କାରବାର ବିବରଣୀ, ବେଆଇନ ପରିବହନ କାର୍ଯ୍ୟକଳାପରେ ବ୍ୟବହୃତ ହୋଇଥିବା ସନ୍ଦେହ କରାଯାଉଥିବା 30 ଠାରୁ ଅଧିକ ଯାନ ଏବଂ ଚାଲୁଥିବା ତଦନ୍ତ ସହିତ ଜଡ଼ିତ ଅନେକ ଅପରାଧ ସାମଗ୍ରୀ ଜବତ କରିଛି। ଏହା ସହ ବେଆଇନ ବାଲି ମାଫିଆ କାର୍ଯ୍ୟକଳାପ ସହିତ ଜଡ଼ିତ 10ରୁ ଅଧିକ ବ୍ୟକ୍ତିଙ୍କୁ ପରୀକ୍ଷା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏପର୍ଯ୍ୟନ୍ତ ଅଟକ ରଖାଯାଇଛି। ଆହୁରି ଚଢ଼ାଉ, ଆର୍ଥିକ ବିଶ୍ଳେଷଣ, ଡକ୍ୟୁମେଣ୍ଟ ଯାଞ୍ଚ ଏବଂ ପଚରାଉଚରା ଜାରି ରହିଛି। ଅଟକ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ସଂଗଠିତ ଅପରାଧ, ଜାଲିଆତି, ଅବୈଧ ଖଣି ଏବଂ ଅପରାଧିକ ଷଡ଼ଯନ୍ତ୍ର ସମ୍ପର୍କିତ କଠୋର ଆଇନ ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପରାଧରୁ ପ୍ରାପ୍ତ ଆୟ ସହିତ ସମସ୍ତ ସମ୍ପତ୍ତି ଜବତ କରାଯିବ ଏବଂ ଧାରା 107 ବିଏନ୍ଏସ୍ ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ zero tolerance to sand theft ଯେଉଁ ତାଙ୍କର ଇନଷ୍ଟ୍ରକ୍ସନ୍ ଅଛି, ସେଇ ହିସାବରେ ଆମେ ଆଜି ଅପରେସନ୍ ବୈତରଣୀ ଲଞ୍ଚ କରିଥିଲୁ। ଅପରେସନ୍ ବୈତରଣୀରେ ଆମେ ଆଜି ମୁଖ୍ୟତଃ ଆନନ୍ଦପୁର ସବ୍ ଡିଭିଜନରେ ସବୁ ଯେଉଁ ଇଲିଗାଲ ବାଲୁ ଚାଲାଣ ଭିତରେ ଇନଭଲ୍ଭ ଥିବା ମାଫିଆମାନଙ୍କ ଉପରେ ଆକ୍ସନ୍ କରିଛୁ। ଆକ୍ସନ୍ ଭିତରେ 12ଟା ଜାଗାରେ ରେଡ୍ ହେଇଛି। ତା ଭିତରେ ଆମର ପାଖାପାଖି 27 ଲାଖରୁ ଅଧିକ କ୍ୟାଶ୍ ଜବତ ହେଇଛି। 30ରୁ ଅଧିକ small and large vehicle seize ହେଇଛି। Multiple passbook, financial trail, fake TP, ବାଲି ଚାଲାଣ କରିବା ପାଇଁ ଯେଉଁ ଜାଲ ଡକ୍ୟୁମେଣ୍ଟ ଯେଉଁ କରୁଛନ୍ତି, ସେଇଟା ସିଜ୍ ହେଇଛି। ସେ ଜାଲ ଡକ୍ୟୁମେଣ୍ଟ ସିଜ୍ କରିଲା ପରେ ଆମେ ଗୋଟେ ସେପାରେଟ୍ କେସ୍ ରେଜିଷ୍ଟର କରିଛୁ ଜାଲ ଡକ୍ୟୁମେଣ୍ଟ ତିଆରି କରିବା ପାଇଁ। ତାପରେ ଇ କେସ୍ରେ 10ଟା ଲୋକଙ୍କ ଏବେ ସୁଦ୍ଧା ଆରେଷ୍ଟ ହେଇଛି। ଆଗାମୀ ଦିନରେ ଇ ଇନଭେଷ୍ଟିଗେସନର और ତାଙ୍କର ସ୍ପିୟର ବଢ଼ିବ और ଜିଲ୍ଲାରେ ଯେତିକି ଇନଭଲ୍ଭ ଅଛନ୍ତି, ତାଙ୍କର ଟ୍ରେଲ୍ ଖୋଜାଯିବ। ଏଇଟା ପାଇଁ ଆମକୁ ଯଦି କ୍ରାଇମ୍ ବ୍ରାଞ୍ଚ, EOW और ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ପାଇଁ ସପୋର୍ଟ ଦରକାର ପଡ଼ିବ, ଆମେ ତାଙ୍କୁ ବି ସପୋର୍ଟ ନେଇଛୁ। ତାଙ୍କ ତରଫରୁ ବି ଆମକୁ ବହୁତ ସାରା ଇଣ୍ଟେଲିଜେନ୍ସ ମିଳୁଛି। ଆଗାମୀ ଦିନରେ ଆନାଲିସିସ୍ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ତା ଭିତରେ ବାଲୁ ମାଫିଆ ବିଗତ କିଛି ବର୍ଷ ଭିତରେ ଯେଉଁ ଯେଉଁ ପ୍ରପର୍ଟି ଆକ୍ୱାୟାର କରିଛନ୍ତି, ଯେଉଁ ଇଲିଗାଲ ବାଲୁ ଚାଲାଣ କରିକି, ସେ ପ୍ରପର୍ଟି ଉପରେ ଆକ୍ସନ୍ ହେବ। ସେ ପ୍ରପର୍ଟି ଆମେ 107 ବିଏନ୍ଏସ୍ଏସ୍ର ଧାରା ଭିତରେ କନଫିସ୍କେଟ୍ କରିବ ଆଣ୍ଡ ତାଙ୍କର ଅକ୍ସନ୍ କରିବା ପାଇଁ ଚେଷ୍ଟା କରିବ।